ସତ୍ୟବିହାର ସ୍ଥିତ ଏକ ବାର୍‌ରେ ଅଗ୍ନିକାଣ୍ଡ ଘଟିଛି। ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଏକ ବାର୍‌ରେ ଅଗ୍ନିକାଣ୍ଡ ଘଟିଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ପୁରାପୁରି ଚେଷ୍ଟା କରୁଛନ୍ତି। ଏହାରି ଭିତରେ ଇଏ ବଡ଼ ଖବର, ଆପଣ ଏ ଚିତ୍ର ମଧ୍ୟ ଦେଖୁଛନ୍ତି। ଏ ଅଗ୍ନିକାଣ୍ଡ ଘଟିଛି ସତ୍ୟବିହାର ସ୍ଥିତ ଏକ ବାର୍‌ରେ ଏବଂ ଏହି ଅଗ୍ନିକାଣ୍ଡ ଘଟିବା ପରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଇଏ ବାର୍‌ରେ ନିଆଁ ଲାଗିଛି। ଧୂଆଁର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ନିଆଁର ପ୍ରକୋପ ଏତେ ରହିଛି ଯେ ଇଏ ଧୂଆଁର ହିଁ ବୟାନ କରୁଛି ନିଆଁ କେତେ ଜୋରେ ଲାଗିଛି। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ନିରଞ୍ଜନ, ସତ୍ୟବିହାର ସ୍ଥିତ ଏକ ବାର୍‌ରେ ଅଗ୍ନିକାଣ୍ଡ ଘଟିଛି, ଅଗ୍ନିକାଣ୍ଡର କାରଣ କ'ଣ ଏବଂ ଅଗ୍ନିଶମ ବିଭାଗ ବର୍ତ୍ତମାନ ସେଠାରେ ପହଞ୍ଚି ଯେହେତୁ ନିଆଁକୁ ଆୟତ୍ତ କରୁଛନ୍ତି, କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି?
କି ଅଗ୍ନି କି ଫାୟାର ଦେଖିପାରୁଥିବେ କେତେ ପ୍ରକୋପ ରହିଛି ଅଗ୍ନିକାଣ୍ଡ। ଇଏ ଯୋଉ ତିନି ମହଲା ଉପରେ ଥିବା ଏକ ବାର୍‌ରେ ନିଆଁ ଲାଗିଛି, ସେ ନିଆଁ ଏବଂ ଆଉ ଏକ ଫର୍ଣ୍ଣିଚର ଦୋକାନକୁ ବ୍ୟାପିବାରେ ଲାଗିଛି। ଏପର୍ଯ୍ୟନ୍ତ ଅଗ୍ନିଶମ ବିଭାଗର କୌଣସି ଟିମ୍ ବା ଫାୟାର ଫାଇଟିଂ ଟିମ୍ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ।